ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। ଆମେ ଖୋଲିବୁ ଅପରାଧର ଦସ୍ତାବିଜ, ସାମ୍ନାକୁ ଆସିବେ ଗୋଟିଏ ପରେ ଗୋଟିଏ କ୍ରାଇମ୍ ୱାର୍ଲଡର ମାଷ୍ଟରମାଇଣ୍ଡ, ଖୋଲିବ ରହସ୍ୟର ଗୁମର। ସଜାଗ ହେବେ ଜନତା, ସଜାଗ ହେବେ ସରକାର। ଲ, ଏଭିଡେନ୍ସ ଓ କୋର୍ଟର ରୋମାଞ୍ଚକର କାହାଣୀ ଦଫା। ନିରୀହ ଝିଅଟିର ସବୁକିଛି ଲୁଟି ନେଇ ତାକୁ ଧୋକା ଦେବା ଘଟଣା ବଢ଼ି ଚାଲିଛି ଦିନକୁ ଦିନ। ଯେଉଁଠି ଝିଅଟି ମୂକ ଆଉ ବଧିର, ସେଠି ପରିସ୍ଥିତି ନ କହିବା ଭଲ। ଅତ୍ୟାଚାରୀ ବିଷୟରେ ଦୁନିଆକୁ କହିବାର ସୁଯୋଗ ବି ପାଏନି ବିଚାରୀ ଝିଅଟି। ଏଭଳି ଏକ ସଙ୍ଗୀନ ଘଟଣାରେ ଅଭିଯୁକ୍ତ ଧୋକା ଦେଇଛି ନିରୀହ ଝିଅଟିକୁ, ଧୋକା ଦେଇଛି ଦୁନିଆକୁ, ଧୋକା ଦେଇଛି ପୋଲିସକୁ। କିନ୍ତୁ ଅଭିଯୁକ୍ତର ବାପାକୁ ବିନା ଦୋଷରେ ଦେବାକୁ ପଡ଼ିଛି ବହୁ ମୂଲ୍ୟ, ଭୋଗିବାକୁ ପଡ଼ିଛି ଦଣ୍ଡ। ନିଜେ ଅଦାଲତ ସାଜି ଖାକି ବର୍ଦ୍ଦି କରିଛି ବିଚାର, ତାହା ପୁଣି ଥାନାର ଅନ୍ଧାରୀ କୋଠରୀରେ। ଦେଖନ୍ତୁ ନ୍ୟୁଜ୍ 7ର ଏ ରିପୋର୍ଟ, ସଜାଏ ମୌତ।
ବୋଉ,
ଇଏ କ'ଣ ହେଲା ତମର? ଶେଷରେ ମୋ ଭାଗ୍ୟରେ ଏଇଆ ଥିଲା। ସେ ନିଆଁ ଲଗା ପୋଲିସ ତୁମକୁ ଡାକି ନେଇ ମାରିଦେଲେ।
କାନ୍ଦେ ନା ବୋଉ, ଯେତେ କାନ୍ଦିଲେ ବି ବାପା କଣ ଆଉ ଫେରି ଆସିବେ?
ଆପଣ ଆମକୁ ସହଯୋଗ କରନ୍ତୁ। ଏମିତି ଅଧୈର୍ଯ୍ୟ ହେଲେ ଆମେ ଇନଭେଷ୍ଟିଗେସନ କରିବୁ କେମିତି?
ଆଉ କ'ଣ ଇନଭେଷ୍ଟିଗେସନ କରିବେ ସାର୍? ମୋ ସଂସାର ତ ଉଜୁଡ଼ିଗଲା। ତାଙ୍କୁ ତ ମଣିଷ ମରା ଦଳ ଡାକି ନେଇ ମାରିଦେଲେ, ଆମକୁ ବି ମାରିଦିଅନ୍ତୁ, ମାରିଦିଅନ୍ତୁ।
ଦେଖନ୍ତୁ, ଆପଣ ଆମକୁ ଟିକେ କୋଅପରେଟ୍ କରନ୍ତୁ। ଆଚ୍ଛା, ତୁମେ ଆମ ସହିତ ଟିକେ ଥାନାକୁ ଚାଲ। ଏ ବିଷୟରେ ଟିକେ ଡିଟେଲ୍ସ କଥା ନହେଲେ ଆମେ କେସ୍ଟାକୁ ଆଗେଇ ପାରିବୁ। ଆମକୁ ସବୁ ଘଟଣା ଡିଟେଲ୍ସ କୁହ।
ସେମାନେ ମୋ ବାପାଙ୍କୁ ଡାକି ନେଇଥିଲେ ଆଉ ସେଇ ଥାନାରେ ହିଁ ତାଙ୍କୁ ପିଟି ପିଟି ମାରିଥିଲେ। ସେମାନଙ୍କୁ ଯେତେ ପଚାରିଲେ ସେମାନେ କିଛି କହୁନଥିଲେ, ଆଉ କହୁଥିଲେ ମୋ ବାପା କୁଆଡ଼େ ଫେରାର ହେଇଯାଇଛନ୍ତି, ଫେରାର ହେଇଯାଇଛନ୍ତି।
ଓ ନୋ, ଘଟଣା ଖୁବ୍ ସାଂଘାତିକ, but we have no evidence.
ଆମକୁ ତାହେଲେ ଏଭିଡେନ୍ସ ଯୋଗାଡ଼ କରିବାକୁ ପଡ଼ିବ। ଆଇନ ଆଖିରେ ସମସ୍ତେ ସମାନ। ସେ ଯେତେ ବଡ଼ ଲୋକ ହଉନା କାହିଁକି, ଆଇନ ହାତରୁ କେହି ଖସି ଯାଇପାରିବେନି।
ଆମେ ଟ୍ରାଏ କରୁଛୁ ସାର୍, ଖୁବ୍ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯିବ। ହେଲେ ସାର୍, ଏଇଟା ଆମ ଡିପାର୍ଟମେଣ୍ଟର କଥା।
ସୋ what? ଯିଏ ଭୁଲ କରିଛି ସେ ଦୋଷୀ। ମୁଁ କିଛି ଶୁଣିବାକୁ ଚାହେଁନି। ଏନି ହାଉ ସେମାନଙ୍କୁ ଟ୍ରାପ୍ କର।
ଓକେ ସାର୍, କିନ୍ତୁ ଏପର୍ଯ୍ୟନ୍ତ ମୂଳ କଥାଟା ହାଇଡ୍ ହେଇଅଛି, ମାନେ ମୂଳ କେସ୍ରୁ ଆମେ ଦୂରେଇ ଯାଇଛେ, ଯାହାର ବଡ଼ ଏଭିଡେନ୍ସ ହେଉଛି ଅଜୁ।
ତମେ ଆମକୁ ସବୁ ଘଟଣା ମୂଳରୁ କୁହ।
ଜଙ୍ଗଲକୁ ଛେଳି ଚରାଇବାକୁ ଯାଏ ମୂକ ବଧିର ଭିନ୍ନକ୍ଷମ ଝିଅ ରୁନୁ, ଆଉ ତା ଉପରେ ଖରାପ ନଜର ପକେଇଥିଲା ଅଜୁ। ରୁନୁ ପଛେ ପଛେ ଜଙ୍ଗଲରେ ପହଞ୍ଚୁଥିଲା ଅଜୁ। ତାକୁ ବିବାହ କରିବାକୁ ନାନା ପ୍ରଲୋଭନ ବି ଦେଖାଉଥିଲା ସେ। ଆଉ ରୁନୁ ବାୟାଣୀ ବୁଝି ପାରୁନଥିଲା ଅଜୁର ସୈତାନୀକୁ। ସେଇ ନିରୋଳା ଜଙ୍ଗଲରେ ରୁନୁର ସବୁ କିଛି ଲୁଟି ନେଇଥାନ୍ତା ଅଜୁ। ହେଲେ ଠିକ୍ ଏହି ସମୟରେ କୌଣସି କାମରେ ଗାଁର କିଛି ଲୋକ ଆସିଥିଲେ ଜଙ୍ଗଲ, ଆଉ ତାପରେ
କାହିଁ ସେମିତି ହଉଛୁ କହିଲୁ? ହଁ? ମୁଁ କଣ ତୋର ପର? କାହିଁ ଛପରିଙ୍କ ଭଳିଆ ହଉଛୁ କହିଲୁ? ହଁ, ସତେ ଯେମିତି ତୋର ଇଚ୍ଛା ନାହିଁ। ଦେଇ ତତେ ପରା ଆମ ଘରକୁ ବୋହୂ କରି ନେବି।
ଏକୁଟିଆ ତ ଭୟ ଲାଗୁନି? ଆଚ୍ଛା, ତୁ ଏଇଠି ଛେଳି ଚଳଉଥା, ମୁଁ ଟିକେ ବିଲ ଆଡ଼ୁ ବୁଲିକି ଆସେ, ସାଙ୍ଗ ହେଇ ଘରକୁ ଯିବା। ଆଚ୍ଛା, ତୁ ଆଗୁଆ ପଳେଇବୁ? ଆଲୋ ମା, ତୋ କଥା ମୁଁ ବୁଝିପାରୁନି, ଏ ଛେଳି ଗୁଡ଼ାକ କିନ୍ତୁ ତୋ କଥା ବୁଝିପାରୁଛନ୍ତି। ତୁ ଗୋଟେ ଆଇଲା ବେଳେ ଛତାଟା ଆଣନ୍ତୁନି, ଖରା ବର୍ଷା ସବୁବେଳେ କାମରେ ଲାଗନ୍ତା। ହଁ।
ମୁଁ ପୁଣି ସୁଯୋଗକୁ ଅପେକ୍ଷା କରିଥିଲି, ହେଲେ ରୁନୁ ତା ପରଦିନ ଛେଳି ଚରେଇବାକୁ ଆସିନଥିଲା।
ତାହେଲେ କ'ଣ କଲୁ ତୁ? ଆରେ ହେଇ, ଏଇଟା ପକ୍କା ଶୈତାନ।
ସବୁ ନାଟ ତ ଆହାରି ପାଖରେ। ଏଠି ଯେତେ ସବୁ ଘଟଣା ଘଟୁଛି ସବୁ ଆହାରି ପାଇଁ।
ଓକେ, କ'ଣ କଲୁ ସେ ଝିଅ ସହ ସବୁ ସତ ସତ କହ।
ତା 2 ଦିନ ପରେ ପୁଣି ରୁନୁ ଛେଳି ଚରେଇବାକୁ ଗଲା, ଆଉ ମୁଁ
Dafa presenting sponsor.
Meena ji मावा, आपके सफर में आपके साथ।
Associate sponsorship.
जब दिल बोला तब खोला MBS Cola.
Dafa presenting sponsor.
Meena ji मावा, आपके सफर में आपके साथ।
Associate sponsorship.
जब दिल बोला तब खोला MBS Cola.
ସେଦିନ ଜଙ୍ଗଲକୁ ଲୋକ ଆସିବାରୁ ରୁନୁ ଖସି ଯାଇଥିଲା ଅଜୁ କବଳରୁ। ହେଲେ ସବୁଦିନ ସମାନ ଯାଏ ନା। ଆଉ ଦିନେ ରୁନୁ ଜଙ୍ଗଲରେ ଛେଳି ଚରଉଥିବା ବେଳେ ତା ପାଖରେ ଆସି ପହଞ୍ଚି ଯାଇଥିଲା ଅଜୁ। ଅଜୁକୁ ଦେଖି ବିରୋଧ କରିଥିଲା ରୁନୁ, କିନ୍ତୁ ମୂକ ବଧିର ଭିନ୍ନକ୍ଷମ ଝିଅ ରୁନୁର ବିରୋଧକୁ ମାନି ନଥିଲା ଅଜୁ, ଆଉ ତାକୁ ଜଙ୍ଗଲକୁ ଟେକି ନେଇ ଲୁଟି ନେଇଥିଲା ତାର ସବୁକିଛି।
ସେଦିନ ସିନା ଖସିଗଲୁ, ହେଲେ ଆଜି ଯିବୁ? ଛାଡ଼ିଦେବି, ଛାଡ଼ିଦେବି। ଛାଡ଼ିଦେବି। ହେଲେ ତୁ କାହିଁକି ଏମିତି ଅବୁଝା ହଉଛୁ କହିଲୁ? ହଁ, ଆଲୋ ତତେ ତ ପରା ମୁଁ କହିଲି ତତେ ମୁଁ ବାହା ହେବି। ହଁ? ହେଲେ ଆଜି ମୁଁ ତୋର ନାଁ ଶୁଣିବିନି।
ଏଇ, ଶୀଘ୍ର ଗାଁକୁ ଯା, ନହେଲେ ଘରେ ଗାଳି ଶୁଣିବୁ। ଯା।
ହ୍ୟାଲୋ, ତତେ କ'ଣ ସମୟ ଜଣା ପଡୁନଥିଲା? ସଞ୍ଜ ହବାକୁ ବସିଲାଣି, ଛେଳି ପଲ ଧରି ଜଙ୍ଗଲରୁ ଆସିପାରୁନୁ? କ'ଣ ହେଲା? ଛେଳି ହଜି ଯାଇଥିଲା? ଆଲୋ କେମିତି? ତୁ କ'ଣ ସେଠି ଜଗିକି ବସୁନୁ କି? ହଉ ହେଲା, ଆ ପଖାଳ ଦିଟା ଖାଇଦେବୁ।
ତୋର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ଲୋ ମା। ଦେଖ, ସବୁବେଳେ ସତର୍କ ରହିବୁ। ଏଣିକି ଘରକୁ ଜଲ୍ଦି ଜଲ୍ଦି ଛେଳି ଧରିକି ଚାଲି ଆସିବୁ, ହେଲା?
ନିଆଁ ଲଗେଇ ଦେଇଛୁ। ଆଉ ଯଦି ତୁ ଏଠିକି ଆସିନଥାନ୍ତୁ, ତାହେଲେ ମୁଁ ତ ଘରକୁ ପଳେଇ ଯାଇଥାନ୍ତି। କଣ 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 କଣ? ବୋଉ ମନା କରିଛି? ଆଲୋ, ବୋଉ ଆସି କଣ ଏଠି ଦେଖିବ?
ସମ୍ପର୍କ ରଖିଥିଲା ଅଜୁ, ଆଉ ରୁନୁକୁ ଠେଲି ଦେଇଥିଲା ସମସ୍ୟା ଘେରକୁ।
ଆ କେହି ଦେଖିବେନି ବା, ଆସୁନୁ। ଆ।
କଣ କରୁଛୁ? ଘରଟା ଯାକର କାମ ପଡ଼ିଛି।
କିଛି ଦିନ ପରେ ଛେଳି ଚରେଇବାକୁ ଯିବା ବେଳେ ବାନ୍ତି କରିଥିଲା ରୁନୁ। ରୁନୁର ଏ ଅବସ୍ଥା ଦେଖି ବାହୁନି ଥିଲେ ତାର ମା। କୁମାରୀ ରୁନୁ ଅନ୍ତଃସତ୍ତ୍ୱା ଜଣାପଡ଼ିବା ପରେ ଚଡ଼କ ପଡ଼ିଥିଲା ପରିବାର ଉପରେ।
ଆଲୋ ଏ ରୁନୁ, ଏମିତି ବସିଲୁ କଣ ମ? ଆଲୋ, ଏତେ ବେଳ ହେଲାଣି, ଆଜି ଛେଳି ନେଇକି ଯିବୁନି କି? କଣ ହେଲା? ତୋ ଦେହ ଭଲ ନାହିଁ? ଆଲୋ, କଣ ହେଇଛି? ଯବାନ ଝିଅଟା, କଣ ହେଇଛି ତୋର କହୁନୁ? ହେଲୋ ବାବୁ, ଏବେ କଣ କରିବି ଲୋ ବାବୁ? ସଂସାର ଉଜୁଡ଼ିଗଲା। ଆଲୋ, କିଏ ସେ ପୋଡା ମୁଆଁ କହ ମତେ? କାହା ସାଙ୍ଗରେ ଏମିତି ରାସଲୀଳା କରୁଥିଲୁ ମତେ କହୁନୁ କାହିଁକି? କହ ମତେ, କିଏ ସେ ପୋଡା ମୁଆଁ ମତେ କହ। ଭଗବାନ, ମୁଁ ଏବେ କଣ କରିବି? ମୋ ସଂସାର ଉଜୁଡ଼ିଗଲା।
ଡାକ୍ତରଖାନା ନିଆଯାଇଥିଲା ରୁନୁ।
କିନ୍ତୁ ଅନେକ ଡେରି ହେଇସାରିଥିଲା ସେତେବେଳକୁ। ଗର୍ଭପାତ ପାଇଁ ମନା କରିଦେଇଥିଲେ ଡାକ୍ତର। ଆଉ ଏହାପରେ ଗାଁରେ ବସିଥିଲା ମିଟିଂ, କିନ୍ତୁ ସବୁ ଦୋଷକୁ ଫାଙ୍କି ଦେଇଥିଲା ଅଜୁ। ଆଉ ତାପରେ
ହେଲେ ରୁନୁ ବୋଉ, ଡାକ୍ତର ମନା କରିଦେଲେ, ଆଉ କିଛି କରିହବନି।
ଆଲୋ ଏ ପୋଡା ମୁହିଁ, କହୁନୁ ସେ ଶୈତାନଟା କିଏ? ଆଲୋ କହୁନୁ କାହିଁକି? ଆଲୋ କହୁନୁ କାହିଁକି? ତୁ କଣ ଆମକୁ ବୁଡେଇ ମାରିବୁ? ଆଲୋ ସେ କିଏ କହୁନୁ? ଆଲୋ କହୁନୁ କାହିଁକି? ଆଲୋ କହୁନୁ ସେ ପୋଡା ମୁହାଁ କିଏ? ଆଲୋ କହୁନୁ।
କହିଦେ।
କିଏ ସେ ପିଲା, ତାକୁ ଚିହ୍ନେଇ ପାରିବୁ?
ହଁ ସାର୍, ସିଏ ପରା ତାକୁ ଆଗରୁ ଦେଖେଇଛି।
ଆଗରୁ ଦେଖିଲେ କ'ଣ ହବ? ଏବେ ଚିହ୍ନେଇ ପାରିବ ସମସ୍ତଙ୍କ ସାମ୍ନାରେ? ତାହେଲେ ତ ସତଟା ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ।
ଆଲୋ ମା, କହୁନୁ, ଏମିତି ଗଉଁ ଦେଖେଇ ଠିଆ ହେଇଛୁ କାହିଁକି?
ଏଗୁଡ଼ା ମିଛ କଥା ଆଜ୍ଞା। କାହା ପାପକୁ ଆଣିକି ମୋ ମୁଣ୍ଡରେ ବଳୁଛି? ଆର ତ ପାଟି ଫିଟୁନି, ହେଲେ କେତେ ଟୋକାଙ୍କ ସହିତ ରାସଲୀଳା କରିଥିବ ସେ କଥା କିଏ କହିବ ଆଜ୍ଞା? ପଣସ ଆଉ କିଏ ଖାଇବ, ହେଲେ ଅଠା ବଳା ହବ ମୋ ମୁଣ୍ଡରେ। ମୁଁ ଆଜ୍ଞା କିଛି ଭୁଲ କରିନି, କିଛି ଭୁଲ କରିନି, ମୁଁ କିଛି ଭୁଲ କରିନି।
ଆରେ ଅଳପେଶ, ମୋ ଝିଅର ସର୍ବନାଶ କରି ଏଠି ଆସି ଭଦ୍ରଲୋକି ଦେଖାଉଛୁ। ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ହେଲେ ମୁଁ କାହାକୁ ଛାଡ଼ିବି?
The Hub presenting sponsor
Meena ji मावा, आपके सफर में आपके साथ।
Associate sponsorship.
जब दिल बोला तब खोला MBS Cola.
The Hub presenting sponsor
Meena ji मावा, आपके सफर में आपके साथ।
Associate sponsorship.
जब दिल बोला तब खोला MBS Cola.
ରୁନୁର ପ୍ରସବ ଯନ୍ତ୍ରଣା ହେବାରୁ ତାକୁ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲରେ ରୁନୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ପରିସ୍ଥିତି ହେଇଥିଲା ଆହୁରି ସଙ୍ଗୀନ, କାରଣ ସମାଜ ଏପର୍ଯ୍ୟନ୍ତ ପାଇନଥିଲା ତା ପିଲାର ବାପାର ପରିଚୟ। ସେପଟେ ରୁନୁ ସହ ଥିବା ସମ୍ପର୍କକୁ ଫାଙ୍କି ଦେଇଥିଲା ଅଜୁ। ବାଧ୍ୟ ହୋଇ ଅଜୁ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ ରୁନୁର ପରିବାର ଲୋକ। ହେଲେ ଧୂର୍ତ୍ତ ଅଜୁ ସେତେବେଳକୁ ହେଇସାରିଥିଲା ଫେରାର। ପୋଲିସ ତାର ବାପା ରାକୁନୁକୁ ଗିରଫ କରି ନେଇଥିଲା ଥାନାକୁ। ଆଉ ତାପରେ ଯାହା ଘଟିଥିଲା ଶୁଣିଲେ ଥରିଯିବ ଆପଣଙ୍କ ଛାତି।
ଆପଣ ସାହା ନହେଲେ ଆମେ କୁଆଡ଼େ ଯିବୁ ଆଜ୍ଞା? ଗରିବଙ୍କ ସାହା ତ ପୋଲିସ।
ଆମ ଝିଅର ସର୍ବନାଶ କରି ସେ ଏବେ ମାନୁନି ବାବୁ, ଆପଣ ଆମକୁ ବଞ୍ଚାନ୍ତୁ।
ଆପଣ ସାହା ନହେଲେ ଆମେ କୁଆଡ଼େ ଯିବୁ ଆଜ୍ଞା?
ଶଳାକୁ ଏମିତି ପାନେ ଦେବି, ଶଳା ଜୀବନ ସାରା ପର୍ଯ୍ୟନ୍ତ ମନେ ରଖିଥିବ।
ତାପରେ କ'ଣ ହେଲା?
ତାପରେ ମୁଁ ଫେରାର ହେଇଯାଇଥିଲି।
ତୁ ଆଉ କ'ଣ କରିଥାନ୍ତୁ? ତୋ ଭଳି କ୍ରିମିନାଲ ଆଉ କ'ଣ କରିଥାନ୍ତା?
ପୋଲିସ ମୋତେ ଖୋଜିବାକୁ ଆମ ଘରକୁ ଆସିଥିଲା।
ଏଇ ଘର ତ?
ହଁ ସାର୍, ଏଇ ଘର।
କ'ଣ ହେଇଛି ସାର୍?
ଅଜୁ କାଇଁ?
ସିଏ ତ ଘରେ ନାହିଁ।
କୁଆଡ଼େ ଗଲା? ଏଠି କ୍ରାଇମ୍ କରି କୋଉଠି ଲୁଚିଛି?
ମୋ ପୁଅ କ'ଣ କରିଛି?
ଆଁ? କ'ଣ କରିଛି? ତାକୁ ଆଗ ଥାନାକୁ ନେଇ ସାରିଲା ପରେ କଥାବାର୍ତ୍ତା। ପୁଅ ସେଣେ ନାଗର ସାଜି ଝିଅଙ୍କ ଜୀବନ ନଷ୍ଟ କରୁଛି, ଆଉ ତମେ ବାପା ମା ହେଇକି ତାକୁ ଅଣ୍ଟିରେ ପୁରଉଛ?
ସିଏ ତ ସହରକୁ ଯାଇଛି କାମ ଖୋଜିବାକୁ।
କୋଉଠି ରହୁଛି? ପୁରା ଠିକଣା ଆମକୁ କହ।
ସିଏ ତ ଆମକୁ ଠିକଣା ଦେଇନି, ଖାଲି କହିଲା ସହରକୁ କାମ ଖୋଜିବାକୁ ଯାଉଛି।
କହିନି ନାଇଁ? ଠିକ ଅଛି, ସିଏ ନ କହୁ, ତୁ ଚାଲ ଆମ ସାଙ୍ଗେ। ସିଏ ଆସିବା ଯାଏଁ ତୁ ଥାନାରେ ରହିବୁ। ଏଇ ତାକୁ ଧରିକି ଆଣ, ଧର ତାକୁ।
ମତେ କୁଆଡ଼େ ନଉଛ?
କିଛି ଦିନ ପରେ ଫେରାର ଥିବା ଅଜୁ କୋର୍ଟରୁ ଜାମିନ ଆଣି ଆସିଥିଲା ଘରକୁ। ଆଉ ପୋଲିସକୁ ବାପା କଥା ପଚାରିବା ପରେ ତାର ବାପା ରାକୁନ ଫେରାର ହେଇଯାଇଥିବା କହିଥିଲା ପୋଲିସ।
ତାପରେ କ'ଣ ହେଲା?
ତାପରେ ମୁଁ କୋର୍ଟରୁ ଜାମିନରେ ଆସିଲି। ବାପାଙ୍କୁ ଖୋଜିବାରୁ ପୋଲିସ କହିଲା ବାପା ଫେରାର ହେଇଯାଇଛନ୍ତି। ଆମେ ବହୁତ ଖୋଜିଲୁ, ହେଲେ ପାଇଲୁନି। ଶେଷରେ ସୋନପୁର ଜଙ୍ଗଲରୁ ମିଳିଲା ବାପାଙ୍କର କଙ୍କାଳ। ସେମାନେ ମୋ ବାପାଙ୍କୁ ମାରିଦେଲେ ସାର୍, ମାରିଦେଲେ ସେମାନେ ମୋ ବାପାଙ୍କୁ।
ଇନ୍ସପେକ୍ଟର, ସେ ଇନ୍ସପେକ୍ଟର ଅନିଲ, ସବ୍ ଇନ୍ସପେକ୍ଟର ରମ୍ୟରଞ୍ଜନ ଆଉ ସମସ୍ତ ଅଭିଯୁକ୍ତ ପୋଲିସ ଟିମ୍କୁ ଗିରଫ କର। It's my order.
Okay sir.
ସୋନପୁରର ଏକ ଜଙ୍ଗଲରୁ ମଣିଷ କଙ୍କାଳ ମିଳିବା ପରେ ରାକୁନକୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଯାଇଥିଲା। ଏହାପରେ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ କରିବା ପାଇଁ ଆରମ୍ଭ ହୋଇଯାଇଥିଲା ଚଢ଼ାଉ।
ଆପଣଙ୍କ ଭଳି ପୋଲିସ ଅଫିସରଠୁ ଏଭଳି କାମ ଆଶା କରାଯାଉନଥିଲା।
ସାର୍, ନାଇଁ ମାନେ।
ନୋ, ନୋ ଏକ୍ସକ୍ୟୁଜ। ଯେତିକି ଲୁଚିଲ ଲୁଚିଲ, ଏବେ ସବୁ କଥା ସତ ସତ କୁହ, କ'ଣ ସବୁ ହେଇଥିଲା?
ସାର୍, ଏମିତି ହେଇଯିବ ବୋଲି ଆମେ ଜାଣିନଥିଲୁ ସାର୍। ଆରେ ଶଳା, ଏଇ କହ, ପୁଅକୁ କୋଉଠି ଲୁଚେଇ ରଖିଛୁ?
ପୁଅ ତ ପର ଝିଅଙ୍କ ଇଜ୍ଜତ ଲୁଟୁଛି, ବାପ ବି ତାକୁ ତାଗିଦ ନ କରି ତାକୁ ଲୁଚେଇ ରଖିଛୁ।
ସତ କହୁଛୁ ବାବୁ, ସେ କ'ଣ କରୁଛି ଆମେ ଜାଣିନୁ। ସେ ରୁନୁଟା ତ ଛୋଟବେଳୁ ବାୟାଣୀ, ତା କଥା ଆମେ କେମିତି ବିଶ୍ୱାସ କରିଥାନ୍ତୁ?
ତା କଥା କାଇଁ ବିଶ୍ୱାସ କରିବୁ? ତୋ ସତ୍ୟବାନ ପୁଅ କଥାରେ ବିଶ୍ୱାସ କର। ତାପରେ ବିଶ୍ୱାସ କରିଥିଲୁ, ଦେଖିଲୁ ଗୋଟେ ନିରୀହା ଝିଅର ଜୀବନ ନଷ୍ଟ କରିଦେଲା।
କ'ଣ ପ୍ରମାଣ ଅଛି ମୋ ପୁଅ ବିରୁଦ୍ଧରେ?
ମୁହଁ ଉପରେ କ'ଣ ଜବାବ ଦଉଛୁ?
ପ୍ରମାଣ ଦରକାର ନାଇଁ।
ମାରି ମାରି ମାରିଦେଲେ ମୁଁ କିଛି କହିବିନି। ତମେ ମାନେ ସବୁ ମୋ ପୁଅକୁ ମିଛ କେସରେ ଫସଉଛ।
ମିଛ କେସ୍? ତୋ ପୁଅଟା ସତ୍ୟବାନଟା ଫେରାର ହେଇ କୋଉଠି ଲୁଚି? ତତେ ଲାଜ ଲାଗୁନି ତା ପାଇଁ ଓକିଲାତି କରୁଛୁ?
ତମ ପୋଲିସ ଉପରେ ମୋର ବିଶ୍ୱାସ ନାହିଁ।
କ'ଣ କହିଲୁ? ପୋଲିସ ଉପରେ ବିଶ୍ୱାସ ନାହିଁ? ପୋଲିସ ତ ବାଡ଼ି ତଳେ ପଡ଼ିଛି ଆଉ। ନାଇଁ ବେ, ବାଡ଼ି ତଳେ ପଡ଼ିଛି ଆଉ। ମାର ମାର। ମରିଗଲା ବେ। କ'ଣ କରିବା ବେ? ହଁ, ଏ ଶୁଣ, ଗାଡ଼ି ବାହାର କର, ଆକୁ ନେଇ ଗାଡ଼ିରେ ପକେଇବା। ଆଉ ମନେ ରଖ, ବେଲଚା ଆଉ କୋଦାଳ ନେଇଥିବ। ଏବେ ଚାହିଁଛ କ'ଣ? ଧର। ଏଇ ଶୁଣ, ଆକୁ ନେଇ ସୋନପୁର ଜଙ୍ଗଲରେ ପୋତିଦେବା। ବସ।
ପୋଲିସ ଷ୍ଟେସନରେ ଅକଥନୀୟ ଅତ୍ୟାଚାର କରାଯାଇଥିଲା ରାକୁନୁ ଉପରେ। ପୋଲିସ ମାଡ଼ରେ ହିଁ ରାକୁନୁର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଚେତା ପଶିଥିଲା ପୋଲିସର। ପ୍ରମାଣ ନଷ୍ଟ ପାଇଁ ଆରମ୍ଭ ହୋଇଯାଇଥିଲା ଉଦ୍ୟମ। ଆଉ ତାପରେ
କେହି ଜାଣିବେନି ରାକୁନ ଫେରାର ହେଇଯାଇଛି। ତାକୁ କିଏ ମାରି ଏଠି ପକେଇଥିବ। ତମେ କିଏ ସେଥିରେ ମୁଣ୍ଡ ପୁରଉଛ? ତମେ କିଛି ଜାଣିନ, ହେଲା?
ଆଜ୍ଞା ସାର୍।
ଶୀଘ୍ର ଚାଲ, ସେପଟେ ବହୁତ କାମ ଅଛି। ଆଉ ଗୋଟେ କଥା ମନେ ରଖ, ତମେ କେହି ଜାଣିନ ରାକୁନ ମରିଛି ବୋଲି। ଆଉ ଏଇଟା ବି
ଓ, ସବୁବେଳେ ଜୋସ୍ରେ କାମ କରିବ। ଆରେ, କୁଲରେ ରହିଲେ ଅଧିକ କାମ କରିପାରିବ। ତୁମେ ପୋଲିସ ହିଁ ଖୁନ କଲ, ତେଣେ ଲୋକେ ତାତିଲେଣି, କେହି ତମକୁ ବଞ୍ଚେଇ ପାରିବେନି।
ହେଲେ ସାର୍, ଆମେ ଡ୍ୟୁଟିରେ ଥିଲାବେଳେ ଏମିତି ଘଟିଗଲା।
ନୋ ନୋ, ଡ୍ୟୁଟି ମାନେ ମର୍ଡର ନୁହେଁ। ତମମାନଙ୍କ ଭଳି ପୋଲିସ ଅଫିସର ଯୋଗୁଁ ଆଜି ଏ ପୋଲିସ ଡିପାର୍ଟମେଣ୍ଟଟା ବଦନାମ ହେଉଛି। କୋର୍ଟ ସଜା ଶୁଣିବା ଆଗରୁ ତମେ ଅଜୁର ନିର୍ଦ୍ଦୋଷ ବାପାକୁ ସଜା ଦେଇଦେଲ, ସଜାଇ ମୌତ।
ପୋଲିସ ଉପରେ ନାନା ଆଡ଼ୁ ପ୍ରେସର ପଡ଼ିଲାଣି, ଏବେ କିଛି ବି କରିହେବନି।
ଆମକୁ ବାଧ୍ୟ ହେଇ ଆରେଷ୍ଟ କରିବାକୁ ହବ।
କିନ୍ତୁ ସାର୍, ଆମେ ନିର୍ଦ୍ଦୋଷ, ଡ୍ୟୁଟି ଭିତରେ।
ନୋ, କିଏ ଦୋଷୀ କିଏ ନିର୍ଦ୍ଦୋଷ ସେ କଥା କୋର୍ଟ ଫାଇନାଲ କରିବ।
ଅଭିଯୁକ୍ତ ଅଜୁର ବାପା ରାକୁନକୁ ବିନା ଦୋଷରେ ଦଣ୍ଡ ଦେଲା ପୋଲିସ, ସଜାଏ ମୌତ। ଘଟଣା ଜଣାପଡ଼ିବା ପରେ inspector, SI, ASI, constable, home guard ସମସ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ହେଲେ ଯେଉଁ ମୂଳ କେସ୍ ପାଇଁ ଏଭଳି ଅଭାବନୀୟ ଘଟଣା ଘଟିଗଲା, ସେଇ ପୀଡ଼ିତା ରୁନୁକୁ ଏବେ ବି ମିଳିପାରିନି ନ୍ୟାୟ। ଅବିବାହିତା ରୁନୁ ତା ପୁଅ ସହ ମାନସିକ ଯନ୍ତ୍ରଣା ଭୋଗୁଛି ଅନାଥ ଆଶ୍ରମରେ। କେବେ ନ୍ୟାୟ ମିଳିବ ତାକୁ, କେବେ ତା ପୁଅକୁ ମିଳିବ ବାପାର ପରିଚୟ, ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତର। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବି ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।
Dafa presenting sponsor
Meena ji मावा, आपके सफर में आपके साथ।
Associate sponsorship.
जब दिल बोला तब खोला MBS।